ସମ୍ବଲପୁରରେ ମାଟି ତଳେ ଦବିଗଲେ ୨ ଶ୍ରମିକ। ସ୍ବେରେଜ ବୋର୍ଡର କାମ ଚାଲୁଥିବା ସମୟରେ ଧସିଗଲା ମାଟି। ଫସିଥିବା ୨ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ସଙ୍କଟାପନ୍ନ ଅବସ୍ଥାରେ ୨ ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସମ୍ବଲପୁରରେ ଅଭାବନୀୟ ଘଟଣା। ସହରର ଧନୁପାଲି ଅଞ୍ଚଳରେ ସ୍ବେରେଜ କାମ ଚାଲୁଥିଲା ଆଉ ସେ ସମୟରେ ମାଟି ଧସିଯିବାରୁ ୨ ଜଣ ଶ୍ରମିକ ମାଟି ତଳେ ଚାପି ହୋଇଯାଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିଛି, ୨ ଜଣଙ୍କୁ ଉଦ୍ଧାର କରିଛନ୍ତି। ଉଦ୍ଧାର କରିବା ପରେ ଉଭୟଙ୍କୁ ସମ୍ବଲପୁର ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଉଭୟ ବିପଦମୁକ୍ତ ଥିବା ସୂଚନା ଦେଇଛନ୍ତି ଡାକ୍ତର। ଏକ୍ସକ୍ଲୁସିଭ ଚିତ୍ର, ୨ ଶ୍ରମିକ ମାଟି ତଳେ ପୋତି ହୋଇଯାଇଥିଲେ। ସ୍ବେରେଜ କାମ ଚାଲିଥିଲା ଆଉ ସେ ସମୟରେ ମାଟି ତଳେ ଦବିଗଲେ ୨ ଶ୍ରମିକ। ତୁରନ୍ତ ଅଗ୍ନିଶମ ବିଭାଗର ଟିମ୍ ଆସି ପହଞ୍ଚିଥିଲେ, ୨ ଜଣ ଶ୍ରମିକଙ୍କୁ ଉଦ୍ଧାର କରିଛନ୍ତି। ସେମାନଙ୍କର ଅବସ୍ଥା ସ୍ଥିର ଥିବା ଯାହା ଡାକ୍ତର ସୂଚନା ଦେଉଛନ୍ତି। ସମ୍ବଲପୁର ବ୍ୟୁରୋ ହେଡ୍ ସମୀର ଷଡ଼ଙ୍ଗୀ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସମୀର, ଏକ୍ସକ୍ଲୁସିଭ ଭିଜୁଆଲ ବର୍ତ୍ତମାନ ଆମେ ତ ଦେଖୁଛୁ, ସ୍ବେରେଜ କାମ ଚାଲିଥିଲା ଆଉ ସେ ସମୟରେ ଅଘଟଣଟି ଘଟିଛି। କିନ୍ତୁ ଆମେ ଆପଣଙ୍କ ଠାରୁ ଡିଟେଲ୍ସରେ ଜାଣିବାକୁ ଚାହିଁବୁ କେମିତି, କେଉଁ ପରିସ୍ଥିତିରେ ମାଟି ଧସିଲା ବା ଦବିଗଲେ ୨ ଶ୍ରମିକ। ସମୀର, ଶୁଣିପାରୁଛନ୍ତି ମତେ? ସଙ୍କଟାପନ୍ନ ଅବସ୍ଥାରେ ୨ ଜଣଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ୨ ଜଣ ବିପଦମୁକ୍ତ ଥିବା ଡାକ୍ତର ସୂଚନା ଦେଇଛନ୍ତି। ସ୍ବେରେଜ ବୋର୍ଡର କାମ ଚାଲୁଥିଲା, ସେ ସମୟରେ ଏ ଅଘଟଣଟି ଘଟିଛି। ତେବେ କେତେ ଶ୍ରମିକ କାମ କରୁଥିଲେ, କେମିତି ମାଟି ଧସିଲା ସେ ନେଇ ସୂଚନା ନାହିଁ। ସଙ୍କଟାପନ୍ନ ଅବସ୍ଥାରେ ୨ ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସମ୍ବଲପୁରରେ ମାଟି ତଳେ ଦବିଗଲେ ୨ ଶ୍ରମିକ। ସମୀର ଷଡ଼ଙ୍ଗୀ ସମ୍ବଲପୁର ବ୍ୟୁରୋ ହେଡ୍ ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି। ସମୀର, ସ୍ବେରେଜ ବୋର୍ଡର କାମ ଚାଲୁଥିଲା ଆଉ ସେ ସମୟରେ ଅଘଟଣଟି ଘଟିଛି, କିନ୍ତୁ ଆମେ ଆପଣଙ୍କ ଠାରୁ ଟିକେ ଡିଟେଲ୍ସରେ ଜାଣିବାକୁ ଚାହିଁବୁ କୋଉ ପରିସ୍ଥିତିରେ ମାଟି ଧସିଲା।
ସୋନାଲି, ଆପଣ ଦେଖନ୍ତୁ, ଯାହା ଡାକ୍ତର କହୁଛନ୍ତି ଉଭୟଙ୍କର ଅବସ୍ଥା ସଙ୍କଟାପନ୍ନ ଅଛି ଏବଂ ତାଙ୍କୁ ବର୍ତ୍ତମାନ ସମୟରେ ବୁର୍ଲା ମେଡିକାଲକୁ ନିଆଯାଉଛି, କିନ୍ତୁ ବିପଦ ମୁକ୍ତ ଥିବା କଥା ମଧ୍ୟ କୁହାଯାଉଛି। କିନ୍ତୁ ଆପଣ ଦେଖନ୍ତୁ, ଗୋଟେ ସ୍ୱରେଜ କାମ ଚାଲିଛି, କୋଉଠି ନା କୋଉଠି ଗୋଟେ ସେଫ୍ଟିରେ କୋଉଠି ଏଭଳି ତ୍ରୁଟି ହେଲା ଯେ କାମ କରୁଥିଲେ ଏବଂ କାମ କରୁଥିବା ସମୟରେ 15 ଫୁଟ ତଳେ ସେମାନେ କାମ କରୁଥିଲେ। ଆପଣ ଦେଖନ୍ତୁ, ପାଖାପାଖି ଗୋଟିଏ ଘଣ୍ଟା ପର୍ଯ୍ୟନ୍ତ ଭିତରୁ ବାହାରି ନଥିଲେ ଏବଂ ଯେହେତୁ ମୁଣ୍ଡ ବାହାରେ ଥିଲା ତାଙ୍କର ଜୀବନ ବଞ୍ଚି ଯାଇଛି ଆମେ କହିପାରିବା। ତେଣୁ ସୋନାଲି, ବଡ କଥା କୋଉଠି ନା କୋଉଠି ସେଫ୍ଟିକୁ ଗୋଟେ ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି, ଅର୍ଥାତ୍ ଯିଏ କାମ କରୁଛି, ଯେଉଁ ସଂସ୍ଥା କାମ କରାଉଛି ବର୍ତ୍ତମାନ ସମୟରେ ତ ସ୍ୱରେଜକୁ ସମସ୍ତେ ଦାୟୀ କରୁଛନ୍ତି। ଆପଣ ଦେଖନ୍ତୁ କେତେ ମୁସ୍କିଲରେ ମାଟି ଭିତରୁ ତାକୁ ଅଗ୍ନିଶମ ବାହିନୀ କାଢିଛନ୍ତି। ତ ଗୋଟିଏ କଥା କହିପାରିବା କୋଉଠି ନା କୋଉଠି ଯେ ସ୍ୱରେଜ ବୋର୍ଡର ଏଇ ଯୋଉ ଠିକାଦାର ଏଥିରେ ସାମିଲ ଥିଲେ, ଯିଏ କାମ କରାଉଥିଲେ, ତାକୁ ନେଇ ବର୍ତ୍ତମାନ ସମୟରେ ଏକ ବଡ ପ୍ରଶ୍ନ ଦେଖାଦେଇଛି ଯେ ସେ ନିଶ୍ଚିତ ଭାବରେ ଗୋଟିଏ କଥା ଯେ ସେ ସେଫ୍ଟିକୁ ବିଲକୁଲ ଧ୍ୟାନ ଦେଇନାହାନ୍ତି। ଏବଂ ରାଜସ୍ଥାନର 2 ଜଣ ଶ୍ରମିକ ଥିଲେ, ମାଟି ତଳେ ସେମାନେ କାମ କରୁଥିଲେ, 15 ଫୁଟ ମାଟି ତଳେ ସେମାନେ କାମ କରୁଛନ୍ତି ଏବଂ ସେଇ ସମୟରେ ଯେତେବେଳେ ଉପରୁ ମାଟି ପଡିଯାଇଛି ସମ୍ପୂର୍ଣ୍ଣ ଭାବରେ ମାଟି ଭିତରେ ପୋତି ହୋଇଯାଇଥିଲେ। ମୁଁ ଯାହା ସୁନୀଲ କହୁଥିଲି ଯେ କେବଳ ମୁଣ୍ଡ ହିଁ ଦିଶୁଥିଲା, ଅର୍ଥାତ୍ ଆମେ ସୌଭାଗ୍ୟବଶତଃ ତାଙ୍କର ଜୀବନ ବଞ୍ଚିଯାଇଛି ବର୍ତ୍ତମାନ, କିନ୍ତୁ ତାଙ୍କୁ ବର୍ତ୍ତମାନ ସମୟରେ ସମ୍ବଲପୁର ମେଡିକାଲ ଏବଂ ପରେ ତାଙ୍କୁ ବୁର୍ଲା ମେଡିକାଲକୁ।
ସମୀର, ଇଏ କାମ ସମୟରେ ପାଖାପାଖି କେତେ ଶ୍ରମିକ କାମ କରୁଥିବେ ଏବଂ ଯୋଉ ଏସଓପି ରହିବା କଥା ସେ ସବୁ ଏସଓପି କୁ ସମସ୍ତେ ପାଳନ କରିଥିଲେ କି?
ଯେତେବେଳେ ସୋନାଲି ଆମେ ଯୋଉ ଗ୍ରାଉଣ୍ଡରେ ଥିଲୁ ସ୍ଥିତି ଦେଖୁଥିଲୁ, ଆପଣ ମଧ୍ୟ ଯାହା କହୁଛନ୍ତି ଏସଓପି କୁ ଖୋଲମ ଖୋଲା ଉଲ୍ଲଂଘନ କରାହେଇଛି। ଅର୍ଥାତ୍ ଯେତେବେଳେ ହେଲମେଟ ୟୁଜ କରିବା କଥା, ଅନ୍ୟପଟେ ଯଦି ଆପଣ ତଳେ କାମ କରୁଛନ୍ତି ଉପର ମାଟି କିଭଳି ଭାବରେ କ୍ଲିୟର ହେବ ତାହା କରିବା କଥା, ତାହା ବିଲକୁଲ କରୁନାହାନ୍ତି। ଆପଣ ଯୋଉ ଟିଭି ସ୍କ୍ରିନରେ ଭିଜୁଆଲ ଆପଣ ଦେଖନ୍ତୁ ଯେ କିଭଳି ଭାବରେ ଉପର ସ୍ତରର ପୁଣି ମାଟି ଅଛି, ଅର୍ଥାତ୍ ଯେ ଯୋଉ ଏସଓପି ଅଛି, ଯୋଉ ସେଫ୍ଟି ମେଜରମେଣ୍ଟ ତାହା ନେବା କଥା, ଯଦି ଜଣେ ତଳେ କାମ କରୁଛି, ମାଟି ତଳେ ଯଦି ଜଣେ କାମ କରୁଛି, ଉପର ମାଟି ସମ୍ପୂର୍ଣ୍ଣ ଭାବେ କ୍ଲିୟର ହେବା କଥା, ତାହା ମଧ୍ୟ କରାଯାଇପାରେ ନାହିଁ। ଅର୍ଥାତ୍ ନିଶ୍ଚିତ ଭାବରେ କୋଉଠି ନା କୋଉଠି ମୁଁ ଆଗରୁ ମଧ୍ୟ କହୁଥିଲି ସେଫ୍ଟିକୁ ନେଇ ଏକ ବଡ ଚ୍ୟାଲେଞ୍ଜ କରାଯାଇଛି, ଅର୍ଥାତ୍ ଆମେ କହିପାରିବା ତାଙ୍କ ଜୀବନ ସହ ଖେଳୁଛନ୍ତି ଏଇ ସଂସ୍ଥା। ତେଣୁ କିଭଳି ଭାବରେ ଆଗକୁ ଏଭଳି ଘଟଣା ମାନ ସାମ୍ନାକୁ ନ ଆସିବ ତାକୁ ବର୍ତ୍ତମାନ ସମୟରେ ବିଚାର କରିବାର ଆବଶ୍ୟକତା ଅଛି। ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ସମ୍ବଲପୁର ଏସପି ଆସି
ତେବେ ସମୀର, ଇଏ କାମ କୋଉ ସଂସ୍ଥାକୁ ଦିଆଯାଇଥିଲା, କୋଉ ଠିକା ସଂସ୍ଥାକୁ ଦିଆଯାଇଥିଲା ଏବଂ ଯାହାକୁ ଦିଆଯାଇଥିଲା ଏ କାମ ସିଏ ଆକୁ ଠିକ ସେ ପାଳନ କରିନଥିଲେ କି ନାହିଁ, ସେ ସବୁ ଦିଗକୁ ନେଇ ମଧ୍ୟ ତଦନ୍ତ କରାଯିବ।
ଆପଣ ଦେଖନ୍ତୁ, ଯେତେବେଳେ ସ୍ୱରେଜ ବୋର୍ଡ ନିଜେ କାମ କରୁଛି ସମ୍ବଲପୁର ସହରରେ, ବର୍ତ୍ତମାନ ସମୟରେ ସ୍ୱରେଜ କାମ ପାଖାପାଖି 8 ବର୍ଷ ହେଲା ଚାଲୁଛି, ଏପର୍ଯ୍ୟନ୍ତ ତାହା କରିପାରୁନାହିଁ। ତେଣୁ ସ୍ୱରେଜ ବୋର୍ଡ ନିଜେ କାମ କରୁଛି, କିନ୍ତୁ ତାପରେ ମଧ୍ୟ କାହିଁକି ସେଫ୍ଟି ଏବଂ ସିକ୍ୟୁରିଟି ଗୋଟେ ବଡ କଥା ସବୁବେଳେ ଥାଏ।
ତାକୁ ଧ୍ୟାନ ଦିଆଯାଉ ନାହିଁ, ତାକୁ ନେଇ ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ ସାମ୍ନାକୁ
ଠିକ ଅଛି, ବିପଦ ମୁକ୍ତ ଅଛନ୍ତି ୨ ଶ୍ରମିକ, କିନ୍ତୁ ସଙ୍କଟାପନ୍ନ ଥିବା ଏବେ ବି ଡାକ୍ତର କହୁଛନ୍ତି। ଦରକାର ପଡ଼ିଲେ ସେମାନଙ୍କୁ ଆଉ କିଛି ବଡ଼ ଡାକ୍ତରଖାନାକୁ ମଧ୍ୟ ନିଆଯାଇପାରେ। ଧନ୍ୟବାଦ ସମୀର। କିଛି ପ୍ରତିକ୍ରିୟା ଆସୁଛି ଏ ଅଘଟଣକୁ ନେଇକି, ଟିକେ ଶୁଣି ନେବା।
वो हो गया, वो मिट्टी गिर गया धीमे से लेफ्ट से वहाँ।
आप कितने नीचे थे?
2 आदमी थे।
नहीं, कितने फुट के नीचे थे?
वो 15 फीट।
15 फुट। मतलब क्या काम करते हो उसमें?
पत्थर कटिंग का।
मतलब अचानक गिर गया दोनों?
हाँ, अचानक एक साइड से।
कितना घंटा रहे वहाँ ऐसे कंडीशन में?
15 मिनट।
15 मिनट। अभी ठीक है दोनों? उनका
ये सब हमें गड्ढे से लो करने के लिए जा रहे थे पत्थर कटिंग का, तो वो लो करके बाहर आ रहा, इसलिए वो मालूम नहीं चला, गिर गए।
मतलब आपका सर में भी मिट्टी गिरा था?
ना, सर में नहीं, इतना था।
अच्छा, सेफ्टी के लिए बेल्ट कुछ?
सेफ्टी के लिए था, सब कुछ था हमारे सेफ्टी के लिए।
सब कुछ था।
हाँ।
वो एक साइड गिरा, दोनों साइड गिरा?
एक साइड से गिरा।
ଯେ ଆମକୁ ଖବର ଆସିଲା ଯେ ଗୋଟେ ସ୍ବେରେଜ କାମ ହଉଛି, ସେଠି କୋଲାପ୍ସ ହେଇଯାଇଛି ବୋଲି। ତ ସେଠି ଯାଇ ଦେଖିଲା ବେଳକୁ ଜଣେ ମାନେ ତା ଅଣ୍ଟାରୁ ତଳକୁ ମାଟି ଭିତରେ ପୋତି ହେଇକିରି ଅଛି। ଆମେ ତାକୁ ରେସ୍କ୍ୟୁ କରି ମେଡିକାଲ ଆଣିଲୁ। ଆଉ ଜଣକୁ ସେ ବାହାର କରିଦେଇଥିଲେ, ସେଠି ଥିଲା ସେ। ହଁ, ନାଇଁ, ତାଙ୍କ କାମ କଲା ଲୋକମାନେ।
କେତେ
ଇଏ ଅଣ୍ଟାରୁ ତଳକୁ ପୁରା।
କେତେ ଫୁଟ ଗଭୀର ଥିଲା?
ଇଏ ଡିପ୍ ତ ହେଇଯିବ 15-20 ଫୁଟ ହେଇଯିବ।